ଯେ ତମକର ପାଖେ ଜୋଶ ଅଛେ କି ନାଇଁ, ଜୋଶ ଅଛେ କି ନାଇଁ, ସବେ ଦେଖେଇ ପାରମା କି ନାଇଁ?
ଆଜି ଷ୍ଟ୍ରାଇକ୍ର ହେଲା ନବମ ଦିନ, କିନ୍ତୁ ଆମେ ଏଇଠି ଆସି ସମସ୍ତେ ଘର ଦ୍ୱାର ଛାଡ଼ି ସମସ୍ତେ ଆସିକି ଏଇଠି ବସିଛୁ। କିନ୍ତୁ ଆମର ଗୋଟିଏ ଦାବି ହେଲା, ଦୁଇଟା ଦାବି ଯେଉଁ ରହିଛି, ପ୍ରଥମ ହେଲା କ୍ୟାଡର କ୍ରିଏସନ୍, ଦ୍ୱିତୀୟତଃ ହେଲା ଆମର ସ୍ଥାୟୀ ନିଯୁକ୍ତି। ଏଇଟା ବିନା ଆମେ ଏଇ ଧାରଣା ସ୍ଥଳରୁ ଉଠିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁ ପଛେ। ଆମର କିନ୍ତୁ ସେଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ବସିଛୁ।
ସରକାର ଶୁଣିବେ ଆପଣଙ୍କ ଦାବି ଲାଗୁଛି ତ?
ନିଶ୍ଚିତ ଭାବରେ ଶୁଣିବେ। ଆମେ ଯଦି ଧୈର୍ଯ୍ୟର ସହିତ ତାଙ୍କର ଅପେକ୍ଷା କରିବା, ସେମାନେ ଆମର ଧୈର୍ଯ୍ୟକୁ ପରୀକ୍ଷା ନେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଶୁଣିବେ। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଆଉ ଅପେକ୍ଷା କରିବୁ ମଧ୍ୟ, ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହେଇଛି।
ଆମର ଏକମାତ୍ର ଦାବି, ଯେଉଁଟାକି ଆମକୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରି ଆମକୁ ରେଗୁଲାର କରିବା ଏବଂ ଆମକୁ ସରକାର ନାଲି ବହିରେ ଅନ୍ତର୍ଭୁକ୍ତ କରିବା। ଆମକୁ ଦରକାର ଗୋଟିଏ ମାତ୍ର ଦାବି, ଯେଉଁଟାକି ଆମର ରେଗୁଲାରାଇଜେସନ୍। ଗୋଟିଏ ମାତ୍ର ଦାବି ରେଗୁଲାରାଇଜେସନ୍, ସ୍ଥାୟୀ ନିଯୁକ୍ତି।
କୋଉଠୁ ଆସିଥିଲେ?
ଆମେ ନୂଆପଡ଼ା ଜିଲ୍ଲାରୁ ମୁଁ ଆସିଥିଲି, ନୂଆପଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆମେ 20 ବର୍ଷ ହେଲା ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଅଛୁ। ବିଗତ ସରକାର ଦିନରେ ବି ଆମର ଆନ୍ଦୋଳନ ହେଇଥିଲା ଆଉ ସମସ୍ତେ କହୁଥିଲେ ଯେ ଆମର କ୍ୟାଡର ଆଉ ଆମକୁ ରେଗୁଲାର କରାଯିବ ବୋଲି, କିନ୍ତୁ ଆମର ରେଗୁଲାର କରାଯାଏ ନାହିଁ। କୋଭିଡ଼ ମହାମାରୀ ସମୟରେ ଯେମିତି ଯେଉଁ ସମୟରେ ସମସ୍ତେ ଘର ଭିତରେ ଥିଲେ, ଆମେ ଲୋକଙ୍କ ଆଗକୁ ବାହାରିକି ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲୁ। ତ ଏବେ ଯେଉଁ ସରକାର ଅଛି, ଏଇଟା ଲୋକଙ୍କ ସରକାର, ଏଇଟା ଆମର ସରକାର, ସମସ୍ତଙ୍କର ସରକାର। ଏ ଆମ କଥା ଶୁଣିବ ବୋଲି ଆମେ ଭାବୁଛୁ। ଆଉ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ ଆମ କ୍ୟାଡର ଦିଆଯାଉ ଆଉ ଆମକୁ ରେଗୁଲାର କରାଯାଉ।
ଆଜ୍ଞା, ତ ଆପଣ କୋଉ କୋଉ କାମ ସବୁ କରୁଥିଲେ? ସ୍ୱାସ୍ଥ୍ୟ ମିଶନ ଯୋଉ ଅଛନ୍ତି, କୋଉ କୋଉ କାମ ସବୁ?
ଆମେ ମ୍ୟାଲେରିଆ ନିରାକରଣ, ଟିବି ନିରାକରଣ, ସବୁ ଆମର ଭ୍ୟାକ୍ସିନେସନରେ ବି ଆମର ରୋଲ୍ ରହୁଛି। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ଗୁଡ଼ାକ ରହିକି ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି, ରିପୋର୍ଟ ରିଟର୍ଣ୍ଣିଂ, ତାପରେ ଆମର ଫାଇନାନ୍ସିଆଲ ଯେଉଁ ସବୁ ଜିନିଷ ଅଛି, ସେଥିରେ ବି ଆମର ସମସ୍ତଙ୍କର ମାନେ ରୋଲ୍ ରହୁଛି ମ୍ୟାନେଜେରିଆଲ କ୍ୟାଡରର।
କୋଭିଡ ଟୀକା ମଧ୍ୟ?
କୋଭିଡ ଟୀକା ମଧ୍ୟ ଆମ ସମୟରେ ମାନେ ଆମ ଥ୍ରୋରେ ସମସ୍ତଙ୍କୁ ଡିଭାଇଡ଼ କରିକି ଆମମାନଙ୍କୁ ମାନେ ସମସ୍ତେ ଆମ ଥ୍ରୋରୁ ହିଁ ରୋଲ୍ ଆଉଟ୍ ହେଉଥିଲା। ତାପରେ ମୁଖ୍ୟ କଥା ହେଲା, ଏବେ ବି ଯେଉଁ ଜିନିଷ ସରକାରର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଆମେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ ଆମେ ଆମ ସବୁ ମ୍ୟାନେଜେରିଆଲ ଷ୍ଟାଫ୍ ଗୁଡ଼ାକ କାର୍ଯ୍ୟରତ ଅଛନ୍ତି। ସବୁ ଜାଗାରେ ଆମେ ସରକାରକୁ ସହଯୋଗ କରୁଛୁ। ଯେମିତି ଟିବି ନିରାକରଣରେ ଓଡ଼ିଶା ଏବେ ଭାରତରେ ମାନେ ଓଡ଼ିଶା ଏବେ 2 ନମ୍ବର ସ୍ଥାନ ବଜାୟ ରଖିଛି, ସେଇଥିରେ ବି ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କର ବହୁତ ରୋଲ୍ ରହିଛି। ଏନ୍ସିଡ଼ିରେ ବି ସେମିତି ଆମେ ବହୁତ ଆଗକୁ ଯାଇଛୁ। ତ ଆମେ ଭାବୁଛୁ ସରକାର ଆମର ଦାବି ମାନିନେଲେ ଆମ କାର୍ଯ୍ୟରେ ବି ମନୋବଳ ଆହୁରି ଦୃଢ଼ ହେଇକି ରହିବ।
ଦାବି ଆପଣଙ୍କର?
ଆମ ମୁଖ୍ୟ ଦାବି ଦୁଇଟି ରହିଛି, public health management cadre creation ଆଉ ରେଗୁଲାରାଇଜେସନ୍।
ରେଗୁଲାର କରିବା ପାଇଁ।
ଆମର କ୍ୟାଡର ତିଆରି ହେବା ପାଇଁ ଆଉ ସ୍ଥାୟୀ ଚାକିରିକୁ ସ୍ଥାୟୀ କରିବା ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
9 ଦିନ ହେଇଗଲା।
9 ଦିନ ନାଇଁ, 20 ବର୍ଷ ହେଇଗଲା। ଆଉ ଚାକିରି ମୁଁ 12 ବର୍ଷ ହେଲାଣି କଲିଣି। 12 ବର୍ଷରେ ଆମେ ଚାରିଥର ଆସିକି ବସିଲୁ।
9 ଦିନ ହେଲା ଖାଇବା ପିଇବା ନାହିଁ, ବସିଛନ୍ତି। ସରକାର ଶୁଣିବେ ଆପଣଙ୍କ କଥା?
ହଁ, ଶୁଣିବେ, ଆମ ସରକାର ଶୁଣିବେ।
ନିଶ୍ଚୟ ଶୁଣିବେ। ସେ ବିଶ୍ୱାସ ଅଛି?
ଆଜ୍ଞା।